ବଲାଙ୍ଗୀର ସହର ସତ୍ୟନାରାୟଣପଡ଼ାରେ ଲୁହା ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ବରଗଡ଼ ଡାଙ୍ଗବାହାଲ ଗାଁର କୃଷ୍ଣଚନ୍ଦ୍ର ଭୋଇ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରେ ନିଆଁ ଲଗାଇ ରାସ୍ତାରୋକ। କ୍ଷତିପୂରଣ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 20 ତାରିଖରୁ ପୁଣି ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜେଡି ନିଷ୍ପତ୍ତି ବିରୋଧରେ ଯାଇ ନାମାଙ୍କନ ଭରିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡିର ବିଧାୟକ ପ୍ରାର୍ଥୀ ହିଁ ଜିତିବ କହିଲା ଦଳ। ସେପଟେ ଶାସକ ଦଳର ଗୋଳିଆ ପାଣିର ଫାଇଦା ନେବାକୁ ବିରୋଧୀ ପ୍ରସ୍ତୁତ। ଏଆଇସିସି ସଭାପତି ପଦ ନିର୍ବାଚନ ପାଇଁ ପିସିସି ସଦସ୍ୟଙ୍କୁ ସମର୍ଥନ ମାଗିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଉଦୟପୁର ସଭାରେ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ବରିଷ୍ଠ ନେତାଙ୍କ ଆହ୍ୱାନ। 17 ତାରିଖରେ ଏଆଇସିସି ଅଧ୍ୟକ୍ଷ ପଦ ନିର୍ବାଚନ। ଓସିଏ ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ। ପଦ ପାଇଁ ଭରିବେ ନାମାଙ୍କନ। ଗୁପ୍ତ ବୈଠକ ପରେ ନିଆଗଲା ନିଷ୍ପତ୍ତି। ଆସନ୍ତା 28ରେ ଅନୁଷ୍ଠିତ ହେବ ଓସିଏ ନିର୍ବାଚନ। ନଭେମ୍ବର 12ରେ ହେବ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ଡିସେମ୍ବର 8କୁ ଆସିବ ଫଳାଫଳ। ଅକ୍ଟୋବର 17ରେ ଜାରି ହେବ ବିଜ୍ଞପ୍ତି, ଘୋଷଣା କଲେ ନିର୍ବାଚନ କମିଶନ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।